ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି କର୍ମ ଅନୁସାରେ ଫଳ ମିଳୁଛି। ଯିଏ ଯେମିତିଆ କର୍ମ କରିଛି, ସେମିତିଆ ଫଳ ବି ମିଳୁଛି। ପମ୍ପ କରିଛି, ଚିରିଂ ଚିରିଂ ଅନୁଭବ କରିଛି, ଚିରିଂ ଚିରିଂ ଅନୁପମ କରିଛି, ଚିରିଂ ଚିରିଂ ଅନୁଭବ କରିଛି।
ତାମାନେ କିରିଂ କିରିଂ ହେଇଛି।
ପୁରା କର୍ମ, ଯାହା କର୍ମ ଅନୁସାରେ ଫଳ ମିଳୁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି କର୍ମ ଅନୁସାରେ ଫଳ ମିଳୁଛି। ଯିଏ ଯେମିତିଆ କର୍ମ କରିଛି, ସେମିତିଆ ଫଳ ବି ମିଳୁଛି।
କିରିଂ ଚିରିଂରେ ମାର୍ଥାକୁ କେତେ କିରିଂ କିରିଂ ହେଲା ଆପଣଙ୍କର?
ନାଇଁ, ଭଲ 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 ସିନେମାଟା ହେଇଛି ଆଉ ଲୋକ ଦର୍ଶକମାନେ ପସନ୍ଦ କଲେଣି। ଆଉ ଯେଉଁମାନେ କହୁଛନ୍ତି ହଲ୍ ମିଳୁନି ବୋଲି, ଆଉ ସେମାନଙ୍କୁ ଏଇ ସିନେମାଟା ତାଙ୍କୁ ଚେତେଇ ଦେଲା ଯେ ହଲ୍ ଅଛି, ତମ ଭଲ ସିନେମା ନାହିଁ। ଭଲ ସିନେମା ଆସିଲେ ହଲ୍ ବାଲା ନିଶ୍ଚୟ ତମ ପାଖେ ନିଶ୍ଚୟ।
ଯେ ଆପଣ ମନୋଜ ମିଶ୍ର ଆଉ ଅନୁଭବଙ୍କୁ ନେଇକି କେବେ ସିନେମା କରିବେ?
ଏବେ ଶୁଣନ୍ତୁ, ସବଜେକ୍ଟ ଅନୁସାରେ ସିନେମା ହୁଏ, ସବଜେକ୍ଟ ଅନୁସାରେ ହିରୋ ଚଏସ୍ କରାଯାଏ, କେଉଁ ସବଜେକ୍ଟକୁ କିଏ ଯାଇପାରିବ।
ନାଇଁ, ସେମିତି ଗୋଟେ ସବଜେକ୍ଟ ମିଳିଲେ ଆପଣ କ'ଣ କରିବେ?
ନିଶ୍ଚୟ କରିବା, କରିବେନି କେମିତି?
କ'ଣ କରିବେ?
ନିଶ୍ଚୟ ଅନୁଭବକୁ ମନୋଜ ମିଶ୍ର ନିଶ୍ଚୟ କରିବି।
ଏକାଠି କରିଦେବେ?
ହଁ, ନିଶ୍ଚୟ କରିବ। ସବଜେକ୍ଟକୁ ଦେଖିକି ସିନେମା ହୁଏ। ଏବେ ହେଇନି, ସବଜେକ୍ଟକୁ ଦେଖିକି ଫିଲ୍ମ ବନିବ ବର୍ତ୍ତମାନ।
ଆଚ୍ଛା ଭାଇ, ଆପଣଙ୍କର ଅନୁଭବଙ୍କ ସହିତ କେମିତି ପଡ଼େ ନା ପଡ଼େନି? ମାନେ
ଭଲ ସମ୍ପର୍କ, କିଛି ଅସୁବିଧା ନାହିଁ, ଭଲ ସମ୍ପର୍କ।
ଭଲ ସମ୍ପର୍କ, ରଗାରଗି ନାହିଁ?
ହଁ, କିଛି ଅସୁବିଧା ନାହିଁ। ନା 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 ନା, ରାଗରେ ଆମେ ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ଆମେ ତ ଆଶ୍ଚର୍ଯ୍ୟ।
ସିନେମା ଆସିକି ଦର୍ଶକମାନେ ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ମୁଁ ଆଶା କରୁଛି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଆଉ 25 ବେଳକୁ ଓଡ଼ିଆ ଇଣ୍ଡଷ୍ଟ୍ରି ତେଲୁଗୁ, ହିନ୍ଦୀ କି ଆଉ କେହି ଏଠି ପୂରେଇ ଦେବେନି, ଖାଲି ଓଡ଼ିଆ ଚାଲିବ, ଭଲ ଚାଲିବ।
ଆଚ୍ଛା ଭାଇ, ଆପଣ ମାଇଣ୍ଡ ଗେମ୍ରେ ଆଙ୍କୁ ହିରୋ କରିଥିଲେ ମନୋଜ ମିଶ୍ରଙ୍କୁ। ଯଦି ୟାପରେ କିଛି ଫିଲ୍ମ କରନ୍ତି ଆଉ ଅନୁଭବ ଆଉ ମନୋଜ ମିଶ୍ରଙ୍କୁ ନିଅନ୍ତି, ତାହେଲେ କାହାକୁ ହିରୋ କରିବେ, କାହାକୁ ଭିଲେନ କରିବେ?
ସେଇଟା ଦେଖିବା ସବଜେକ୍ଟ ଅନୁସାରେ।
କୁହନ୍ତୁ।
ମୁଁ କହିଲି ନା, ଗୋଟେ ସବଜେକ୍ଟ ଆସିବ, ଆମେ ୱେଟ୍ କରୁଛୁ ସବଜେକ୍ଟକୁ। ସବଜେକ୍ଟ ଭଲ ଆସିବ ତ ନିଶ୍ଚୟ ଭଲ ବନେଇବ।
ମନୋଜ ମିଶ୍ର ହିରୋ ବି ହେଇପାରିବେ,
ଭିଲିଆନ୍ ବି ହେଇପାରିବେ, ହିରୋ ବି ହେଇପାରିବେ, ସବୁ ହେଇପାରିବେ।
ଆଚ୍ଛା, ଅନୁଭବଙ୍କ ସହିତ ଆପଣ କେଉଁ ହିରୋଇନକୁ ନେବେ?
ସିଏ ଏବେ ନାଇଁ, ମୁଁ ତ ଫିଲ୍ମ ବନେଇଲେ କହିବି ନା ଆଉ। ହେଲା, thank you, thank you.